ଦେଖିପାରୁଥିବେ, ଆମେ ଉପସ୍ଥିତ ଅଛୁ ଆଜ୍ଞା ହରିଚନ୍ଦନପୁର ପୋଲିସ ଥାନାରେ। ବର୍ତ୍ତମାନ ଆମେ ମୁଦିନିଚା ଗ୍ରାମ ମଧ୍ୟରୁ ଆସିଛୁ ଆଜ୍ଞା। ଆମେ ଖ୍ରୀଷ୍ଟିଆନ ଫ୍ୟାମିଲି ଆମେ ଆସିଛୁ। ଖ୍ରୀଷ୍ଟିଆନ ଫ୍ୟାମିଲି ଆମେ ଏଠି ଆସିଛୁ, ଆମେ ପହଞ୍ଚିଲୁ। ପହଞ୍ଚିଲା ମାତ୍ରେ ସେ ପୋଲିସ ଆଇଆଇସି ଆମକୁ ଦେଖିଲା ମାତ୍ରେ ସେମାନେ ତାଲା ପକେଇଲେ। ତାଲା ପକେଇବା ମାତ୍ରେ ଆମମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମନା କରୁଛନ୍ତି। ଆମର ଗାଁରେ ତ ସମସ୍ତେ ଆମର ଘର ଦ୍ୱାର ସବୁ ଚାବି ପକେଇ ସାରିଲେଣି। ଆମେ ଏଠି ଆସିଛୁ ଆଇନର ସାହାଯ୍ୟ ନେବା ପାଇଁ, କିନ୍ତୁ ଏଇଠି ବି ଆମମାନଙ୍କୁ ପ୍ରବେଶ କରିବା ପାଇଁ ମନା କରୁଛନ୍ତି, ଏଣ୍ଟ୍ରି କରିବା ପାଇଁ ଆମକୁ ନିଷେଧ କରୁଛନ୍ତି। କାହିଁକି ଏମିତି କରୁଛନ୍ତି? ଆମର କଣ ସ୍ୱାଧୀନତା ନାହିଁ କି ଆଜ୍ଞା? ଆମେ ଖ୍ରୀଷ୍ଟିଆନ ହେଇଗଲୁ, କେତେ ଅପରାଧ କରିଛୁ? କାହାକୁ ମାରିଛୁ ନା କଣ କରିଛୁ? ହଁ, କାହିଁକି ଆମମାନଙ୍କୁ ଛାଡୁନାହାନ୍ତି?
ଭିତରେ ᱚᱠᱚᱭ ᱠᱚ ᱢᱮᱱᱟᱜ ᱠᱟᱱᱟ ᱞᱟᱹᱭ ᱵᱮᱱ।
ଆମର କଣ କିଛି ସ୍ୱାଧୀନତା ନାହିଁ? ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଏସଡିପିଓ ଅଛନ୍ତି, ଆଇଆଇସି ଅଛନ୍ତି, ତହସିଲଦାର ଅଛନ୍ତି। ଆମେ କଣ ବଡ ବଡ କ୍ରିମିନାଲ କି? ଆମେ କଣ ଆପଣଙ୍କୁ ମାରିବା ପାଇଁ ଆସିଛୁ କି? କାହିଁକି ଆମକୁ ଛାଡୁନାହାନ୍ତି? ହଁ, ଏ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖାଇ ପାରୁନାହାନ୍ତି, ଯୋଉ ହଇରାଣ ହଉଛନ୍ତି, ବର୍ଷା ହଉଛି ଦିନ ରାତି। ସେଠି ତ ଆପଣମାନେ ଯାଇଥିଲେ ସୁରକ୍ଷା ଦେବା ପାଇଁ, ସମସ୍ତଙ୍କର ଘରେ ତାଲା ପଡିଲା, ପଦେଟିଏ ବି କହିପାରିଲେନି। ହଁ? ଆମ ପାଇଁ କଣ ସବୁଆଡେ ତାଲା ପଡିବ? ହଁ? ଆମର ଘରେ ବି ତାଲା ପକେଇଲେ, ଆମର ଚର୍ଚ୍ଚରେ ବି ତାଲା ପକେଇଲେ, ଥାନାରେ ବି ତାଲା ପକେଇଲେ। ଭଲ ଧନ୍ଦା ଚଲେଇଛନ୍ତି। ହଁ, କଣ ପାଇଁ ସେମିତି କରୁଛନ୍ତି? କଣ ପାଇଁ ସେମିତି କରୁଛନ୍ତି?
ପୋଲିସ ମାନଙ୍କ ଏଇଟା ସମୁଦାୟ।
ଆପଣଙ୍କର ଆଇନ କଣ କିଛି ନାହିଁ କି? ଆମେ ଆଇନ ଆଶ୍ରୟ କାହିଁକି ନେଇଛୁ?
ଗାଁ ଲୋକ ପକେଇ ନାହାନ୍ତି, ଥାନା ବାଲା ପକେଇ ଦେଇକି ଆସିଛନ୍ତି, ଆମକୁ ହଇରାଣ କରୁଛନ୍ତି।
ନାଇଁ, ପଚାରିଲେ କଣ କିଛି କହୁଛନ୍ତି ନା ନାଇଁ?
କିଛି କହୁନାହାନ୍ତି।
କିଛି କହୁନାହାନ୍ତି। ଆମର ଏ ତାଲା ପକେଇବାର କିଛି ଗୁପ୍ତ ରିଜନ ଅଛି, ତାହା ଆମେ ପ୍ରକାଶ କରିବୁ ନାହିଁ। ଆମର କିଛି ଗୁପ୍ତ ରିଜନ ଅଛି ବୋଲି ଆମେ ଏହାକୁ ଖୋଲୁନାହୁଁ।
କଣ କରିବୁ ଆଜ୍ଞା? ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନେ ରହିବେ କି ନାହିଁ, ତାହେଲେ ଆମେ ବି କନଫ୍ୟୁଜ ରହୁଛୁ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଆମମାନଙ୍କୁ ଟର୍ଚର କରୁଛନ୍ତି। ଯଦି ଗ୍ରାମର ଲୋକମାନେ ତାଙ୍କର ଧର ମେଜରିଟି ବେଶୀ ଅଛି ବୋଲି ସେମାନେ ତାଙ୍କ ଇଚ୍ଛାରେ ଯାହା କରିବା କଥା କରିଲେ, ଆମେ ଥାନାକୁ ଆସିଛୁ, ଥାନାରେ ବି ମଧ୍ୟ ସେମାନେ ତାଲା ପକାଉଛନ୍ତି।
ପ୍ରକୃତ ତାଲା କରିବାଟା କାରଣ କଣ?
ପୋଲିସ କଥା ହେଇକି ତାଙ୍କୁ ତାଲା ପକେଇ ଦେଇଛନ୍ତି। ଏଇ ଖ୍ରୀଷ୍ଟିଆନ ମାନେ ହଇରାଣ ହେଇଯାଉଛନ୍ତି।
ସହାୟତା ନେବାକୁ ଆସିଛୁ ନା ଆମେ କଣ କରିବାକୁ? ତମେ ଯୋଉ ଖୋଲିବନି ଏଇ ତାଲାଟାକୁ?
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଆମକୁ ଏଠି ଛାଡୁନାହାନ୍ତି, ସୁରକ୍ଷା ଆମମାନଙ୍କୁ ଦଉନାହାନ୍ତି। ଆମେ ଅବଶ୍ୟ ସେମାନଙ୍କୁ ହଇରାଣ କରିବା ପାଇଁ ଆସିନାହୁଁ କି କୌଣସି ଗଣ୍ଡଗୋଳ ମଧ୍ୟ କରିବା ପାଇଁ ଆସିନାହୁଁ, ସେମାନଙ୍କୁ ମାରପିଟ କରିବା ପାଇଁ ମଧ୍ୟ ଆମେ ଆସିନାହୁଁ। ଆମେ ଆସିଛୁ ଏଇଥିପାଇଁ, ଆମେ ଅଳ୍ପ ସଂଖ୍ୟକ ଲୋକ, ଆମେ ବେଶୀ ନାହୁଁ, ପାଖାପାଖି ଆମେ 30 ଲୋକ ଅଛୁ। ଆମମାନଙ୍କୁ ସେମାନେ ଆଶ୍ରୟ ଦେଇପାରୁନାହାନ୍ତି। ଆମର ଯଦି କାଲି କିଛି ହେଇଯାଏ କି ଏଇ କିଛି ସମୟ ମଧ୍ୟରେ ଆମମାନଙ୍କର କିଛି କ୍ଷତି ହେଇଯାଏ, ଆଇଆଇସି, ତହସିଲଦାର, ଏସଡିପିଓ କେବଳ ଦାୟୀ ରହିବେ, ଆଉ ଏଥିରେ ଆମର କୌଣସି ଦାୟୀ ନାହିଁ। ଯଦି ଆମର କିଛି କ୍ଷତି ହେଇଯାଏ, ଆମେ ରାତି ସାରା ହଇରାଣ ହେଇଛୁ, ରାତି ସାରା ବର୍ଷା ହଉଥାଏ, ଛୋଟ ଛୋଟ ପିଲାମାନେ କାନ୍ଦୁଥାନ୍ତି ଆଜ୍ଞା, ଗଛ ମୂଳରେ ଆମେ ରାତି କଟେଇଲୁ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଗତକାଲି ହିଁ ମୁଁ ଭିଡ଼ିଓ ଗୋଟିଏ ପୋଷ୍ଟ କରିଥିଲି, ଯେଉଁଠାରେ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଗ୍ରାମରେ ଖ୍ରୀଷ୍ଟିଆନମାନଙ୍କୁ ଗୁଡ୍ ଫ୍ରାଇଡେ ସେଲିବ୍ରେସନ୍ କରିବା ପାଇଁ ମନା କରାଗଲା, ଚର୍ଚ୍ଚ ତାଲା ମରାଗଲା। ଆଉ ଗ୍ରାମର ଲୋକମାନେ ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ ବାରମ୍ବାର କହୁଅଛନ୍ତି ଆଉ ସେମାନଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ କହୁଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଗ୍ରାମରୁ ଯେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ବାହାର କରାଯାଇଅଛି, ସେହି ସମୟରେ ଖ୍ରୀଷ୍ଟିଆନମାନେ ପହଞ୍ଚିଥିଲେ ଥାନାକୁ। ଥାନାବାଲା, ପୋଲିସ ବାଲା ଆମମାନଙ୍କୁ ସୁରକ୍ଷା ଦେବା ଲୋକ, କିନ୍ତୁ ସେହି ଥାନାବାଲାମାନେ ଖ୍ରୀଷ୍ଟିଆନମାନେ ଯେତେବେଳେ ସେଠାକୁ ନ୍ୟାୟ ପାଇଁ ପହଞ୍ଚିଲେ, ସେହି ସମୟରେ ପୋଲିସ ବାଲାମାନେ ଗେଟ୍ ବନ୍ଦ କରିଦେଲେ। ତେବେ ମୁଁ ଏଠାରେ କହିବା ପାଇଁ ଚାହିଁବି, ଯେଉଁ ଗ୍ରାମର ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ଗାଁରୁ ବାହାରିବା ପାଇଁ ଜବରଦସ୍ତ ପୁଣି ଥରେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ କହିଲେ, ସେମାନଙ୍କୁ କିଏ ଅଧିକାର ଦେଲା?
ଚର୍ଚ୍ଚକୁ ତାଲା ମାରିବା ପାଇଁ ତାହାକୁ କିଏ ଅଧିକାର ଦେଲା? କ'ଣ ଆମ ଇଣ୍ଡିଆର କାନୁନ କ'ଣ ଏତେ କମଜୋର କି କେହି ବି ଆଇନକୁ ହାତକୁ ନେଉଅଛନ୍ତି? ଏହି ପ୍ରକାର କରିଥିବା ବ୍ୟକ୍ତିଙ୍କୁ ପ୍ରଥମେ ଆଇନ ଅନୁସାରେ ଦଣ୍ଡ ମିଳିବା ଦରକାର। ସେକେଣ୍ଡଲି, ଯେଉଁ ପୋଲିସ ବାଲାମାନେ ଖ୍ରୀଷ୍ଟିଆନମାନଙ୍କୁ ଦେଖି ନ୍ୟାୟ ଦେବା ବଦଳରେ ତାଲା ବନ୍ଦ କଲେ, ସେ ପୋଲିସମାନଙ୍କ ଉପରେ ମଧ୍ୟ ଆଇନ ଅନୁସାରେ ଆକ୍ସନ୍ ହେବା ନିହାତି ଜରୁରୀ। ଆପଣମାନେ ମୋ କଥାରେ କେତେ ଲୋକ ସହମତ ଅଛନ୍ତି, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ ଜାଗାରେ ଭିଡ଼ିଓକୁ ସେୟାର କରି ଆପଣମାନେ ଓଡ଼ିଶା ପୋଲିସକୁ ଟ୍ୟାଗ୍ କରନ୍ତୁ। ଓଡ଼ିଶା ସାଇବର ପୋଲିସକୁ ଟ୍ୟାଗ୍ କରିବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ। ଦେଖିବା ଏହି ଲୋକମାନେ କେମିତି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି ଆଉ କେମିତି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ସ୍ୱାଧୀନ ଦେଇଅଛି। ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଏହା ଆମର ଇଚ୍ଛା। କାହାର ଅକାତ ନାହିଁ ସେମାନଙ୍କୁ ପୁଣି ଥରେ ଜବରଦସ୍ତ ଧମକେଇକି, ଗୁଡ଼ାଏ କଥା କହିକି ପୁଣି ଥରେ ଆମମାନଙ୍କୁ ହିନ୍ଦୁ ଧର୍ମ ଛାଡ଼ିବା ପାଇଁ କହିବ, ଆମ ଚର୍ଚ୍ଚକୁ ତାଲା ମାରିବ। ସୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ସମସ୍ତ ପରିବାର ପାଇଁ ଆମେ ପ୍ରାର୍ଥନା କରିବା, ଯେଉଁ ପରିବାରମାନେ ବର୍ତ୍ତମାନ ଏହି ଶୀତ ସମୟରେ, ଏହି ବର୍ଷା ସମୟରେ କି ପ୍ରକାର ଭାବରେ ବିଶ୍ୱାସ ପାଇଁ ବୋଲି ତାଡ଼ନା ଭୋଗ କରୁଛନ୍ତି। ଆମେ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଏ ସମୟରେ ସେମାନଙ୍କୁ ବଳ ଶକ୍ତି ଦିଅନ୍ତୁ ଆଉ ବିଶ୍ୱାସରେ ଆହୁରି ସେମାନେ ମଜବୁତ ହୁଅନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପରମେଶ୍ୱରଙ୍କ ବାକ୍ୟରେ ଏହା ମଧ୍ୟ ଲେଖାଯାଏ, ଧନ୍ୟ ସେମାନେ ଯେତେବେଳେ ଲୋକମାନେ ଆମକୁ ଯୀଶୁଙ୍କ ସକାଶେ ଅପମାନ କରନ୍ତି, ନିନ୍ଦା କରନ୍ତି, ଗୁଡ଼ାଏ କଥା କୁହନ୍ତି, ସେହି ସମୟରେ ଆମେମାନେ ପରମେଶ୍ୱରଙ୍କ ଠାରେ ଆନନ୍ଦ ଏବଂ ଉଲ୍ଲାସ କରିବା, କାରଣ ପରମେଶ୍ୱର ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ପୁରସ୍କାର ରଖିଅଛନ୍ତି। ଆଉ ସେହି ପୁରସ୍କାରର ଭାଗିଦାର ହେଉଛନ୍ତି ଏହି ସମସ୍ତ ପରିବାର, ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ଏବଂ ତାଡ଼ନା ହେଇଛନ୍ତି, ଗ୍ରାମରୁ ବାହାର କରାଯାଇଅଛନ୍ତି। ଭିଡ଼ିଓକୁ ସେୟାର କରିବେ। ସୋ ଫାଇନାଲି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.